ଅର୍ବାନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ମୁଁ ଚିଠି ଲେଖିଥିଲି, ଯେଉଁ ଚିଠି ଲେଖିଥିଲି ଯେ ନନଭେଜ୍ ମାର୍କେଟ ପାଇଁ ଓଡ଼ିଶାରେ କୋଉଠି ନାହିଁ, ପ୍ରଥମ ଥର କରି ଜୟପୁର ଦେଇଛନ୍ତି ନନଭେଜ୍ ମାର୍କେଟ 2 କୋଟି ଟଙ୍କା ପାଖାପାଖି। ଆପଣଙ୍କର ଗାଈ ଆଶ୍ରମ, ଗୋ ଆଶ୍ରମ, ଏଇଟା କ'ଣ କହୁଛନ୍ତି, ଗୋଶାଳା ପାଇଁ ଓଡ଼ିଶାରେ ଗୋଟେ ଜଟଣୀରେ ଗୋଟେ ହେଇଛି, ଆଉ ଦ୍ୱିତୀୟଟି ହେଉଛି କୋରାପୁଟ ଜୟପୁରରେ, କୋରାପୁଟ ଜିଲ୍ଲା ଜୟପୁରରେ। ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯାଇକି ସେ ଦେଖିକିରି ଆସିଲା ପରେ ଟଙ୍କା ସାଙ୍କସନ୍ ହେଇଛି। ତୃତୀୟଟି ହେଲା 2 କୋଟି ଟଙ୍କା ଏବେ ରିସେଣ୍ଟଲି ଆସିଛି ଆମର ଜଗନ୍ନାଥ ସାଗର ପାଇଁ। ଜଗନ୍ନାଥ ସାଗରକୁ କମ୍ପ୍ଲିଟ୍ କେତେ ଟଙ୍କା ଖର୍ଚ୍ଚ ହେବ, ତାର ଯେଉଁ ପ୍ଲାନ୍ ପ୍ରୋଗ୍ରାମ, ତାର ଯେଉଁ ଇଏଟା ହେବ, ଆମର DPR ହେବ, ତାକୁ କରିବା ପାଇଁ ବୋଲିକିରି ଆମର 2 କୋଟି ଯାହା ଖର୍ଚ୍ଚ ହେବ ସେ ଟଙ୍କାରୁ ଖର୍ଚ୍ଚ ହେବ, ବଳକା ପଇସା ଡେଭଲପମେଣ୍ଟରେ ଲାଗିବ। ଏବଂ ଆମର ସିଟି ସ୍କୁଲରେ, ଡାଇଟ୍ ସ୍କୁଲରେ ଗୋଟେ 1.5 କୋଟି ଟଙ୍କା ଆସିଛି, ଆମର ଗୋଟେ ଇଏ ହେବ, ଅଡ଼ିଟୋରିୟମ୍ ରୁମ୍ ହେବ। ଏ ପରିପ୍ରେକ୍ଷୀରେ ଯେତେବେଳେ, ଏବଂ ମୁଁ ଆଜି ବି ଆଶା କରୁଛି ଯେ ମ୍ୟୁନିସିପାଲିଟି ଅଫିସ୍ ଗୋଟେ ସୁନ୍ଦର ଅଫିସ୍, ଗୋଟେ ବିଲ୍ଡିଂରେ ସବୁ ରହିବା ପାଇଁ, କନଫରେନ୍ସ ହଲ୍ଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅଫିସ୍ ଅଛି ତାକୁ ରହିବା, ଗୋଟେ ନୂଆ ଡିଜାଇନର ଅଫିସ୍ କରିବା ପାଇଁ ମୁଁ ଆଜି DPR କରିବା ପାଇଁ ଅନୁରୋଧ କରିଛି। ନିଶ୍ଚିତ ଭାବରେ ଟଙ୍କା ଆଣିବ। ଏବଂ ଯେତେ ଡ୍ରେନ୍ ଅଛି, ବଡ଼ ବଡ଼ ଡ୍ରେନ୍, ତାପରେ ମୁଁ ଚିଠି ଲେଖିଛି ଏବଂ ସରକାର ରାଜି ଅଛନ୍ତି, କଭର କରିବା ପାଇଁ ବି ଟଙ୍କା ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ଏବଂ ଆଶା ରହିଛି ଯେଉଁ ପୂର୍ବରୁ ଜୟପୁରର ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷା ନିଶ୍ଚିତ ପୂରଣ ହେବ, ନମ୍ବର 1। ଏବଂ ଦୁର୍ଭାଗ୍ୟ ଯେ ଆମ୍ବେଦକରଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ସମ୍ବିଧାନ ଉଲ୍ଲେଖ କରିଛନ୍ତି, ତାଙ୍କ ଭଳି ଲୋକର ଜୟପୁର ମ୍ୟୁନିସିପାଲିଟିରେ ତାଙ୍କ ଷ୍ଟାଚ୍ୟୁ ନାହିଁ। ବିଜୁ ପଟ୍ଟନାୟକଙ୍କ ଭଳି ଆମର ଯିଏକି ଓଡ଼ିଶାର ଗର୍ବ ଗୌରବ, ତାଙ୍କର ବି ଷ୍ଟାଚ୍ୟୁ ନାହିଁ, ଭଲ ଷ୍ଟାଚ୍ୟୁ ନାହିଁ। ସେଇଥିପାଇଁ ନିଷ୍ପତ୍ତି ନେଲୁ ଆଜି ଆମର ଯେଉଁ ଇଣ୍ଟରେଷ୍ଟ ମନି ଅଛି MLA 25 ଲକ୍ଷ ଟଙ୍କା, ତା ଭିତରୁ ଆମେ ଟଙ୍କା ବିନିଯୋଗ କରିକିରି ଆମେ ଷ୍ଟାଚ୍ୟୁ ମାନେ ତିଆରି କରିବୁ। ଯାହା ଯାହା ଛୋଟ ଛୋଟ ଷ୍ଟାଚ୍ୟୁ ଅଛି, ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ଆମେ ଷ୍ଟାଚ୍ୟୁ ଯାକ ପୁନର୍ ଉଦ୍ଧାର କରିବା ପାଇଁ ଚିନ୍ତା କରିଛୁ ଏବଂ ରେଜୁଲେସନ୍ ମଧ୍ୟ କରିଛୁ। ଆଶା ବିଶ୍ୱାସ ଯେ ମ୍ୟୁନିସିପାଲିଟି ଯେଉଁମାନେ କହୁଛନ୍ତି କରପ୍ସନ୍ ହେଇଛି, ଇଏ ହେଇଛି, ସିଏ ହେଇଛି, ବିଭିନ୍ନ ପ୍ରକାର କଥା କହୁଛନ୍ତି, ଡେଭଲପମେଣ୍ଟ ନ କରିଦେବା ପାଇଁ କିଛି ଲୋକ ପଛରେ ଲାଗିଛନ୍ତି, RTI ମାଗୁଛନ୍ତି, ଇଏ କରୁଛନ୍ତି। ଭୟ ନାହିଁ, କିଛି ଚିନ୍ତା କରିବାର ନାହିଁ। ମୁଁ କହିଲି କାମ ହେବ, development is a process, development କାମ ହେବ, ଆଇନ ଡରିବାର କିଛି ନାହିଁ। କିଏ କ'ଣ କହିଲେ ନ କହିଲେ ତା ଭିତରେ ମୁଁ ପୁରିବାର ନାହିଁ।